ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଗୋଟେ ମୁଖ୍ୟ ବିଷୟ ନେଇକରି ଆମେ ଅଧ୍ୟୟନ କରିବାକୁ ଯାଉଛୁ। ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକି ଶିକ୍ଷା ଦେଇଥିଲେ। ରୋମୀୟ ତାର 12 ପର୍ବ 9 ପଦରେ ଲେଖାଯାଏ, ପ୍ରେମ ନିଷ୍କପଟ ହଉ, ପ୍ରେମ ନିଷ୍କପଟ ହଉ। ଆଜି ବିଶ୍ୱାସୀ ସେମାନେ କ'ଣ କରୁଛନ୍ତି? ଯେତେବେଳେ ସେମାନଙ୍କୁ ଆଗକୁ ଠିଆ ହେବେ, ସେତେବେଳେ ପ୍ରେସ୍ ଲର୍ଡ, ଭଉଣୀ ଭାଇ ଭଲ ଅଛନ୍ତି କି? କିନ୍ତୁ ତାଙ୍କର ମନରେ କପଟ, କିନ୍ତୁ ବାହାରେ ହସି ହସିକି କଥା ହେବେ। ପ୍ରିୟ ବନ୍ଧୁମାନେ, ଯୀଶୁଙ୍କର ଶେଷ ଦିନରେ ତାଙ୍କେ ଗେତ୍ସେମନେ ବଗିଚାରେ ପ୍ରାର୍ଥନା କରିଥିବା ସେହି ସମୟରେ 12 ଜଣ ଶିଷ୍ୟ ମଧ୍ୟରେ ଜଣେ ଇସ୍କରିୟୋତ ଯୀଶୁଙ୍କୁ 30 ରୂପାକୁ ସେ ବିକ୍ରି କରିଥିଲେ ଆଉ ଯୀଶୁଙ୍କୁ ହଇରାଣ କରିବାକୁ ସୈନିକ ଦଳ ସହିତ ତାଙ୍କ ପାଖକୁ ଯାଉଥିଲେ। ସେତେବେଳେ ଯୀଶୁ ତାଙ୍କୁ ଏ ପ୍ରକାର ଡାକିଲେ, ବନ୍ଧୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆସନ୍ତା ଦିନରେ ହେବାକୁ ଆଜି ସେ ପୁରା ଜାଣିଥିଲେ। ଇସ୍କରିୟୋତ ଏ ଯୋଜନା କରି ସେ ଆସୁଛି ବୋଲବାଟା ତାଙ୍କେ ଆଗରୁ ଜାଣିଥିଲେ। କିନ୍ତୁ ଜାଣିଲା ପରେ ବି ଯୀଶୁ ତାଙ୍କୁ ପ୍ରେମ କରିଥିଲେ ପ୍ରିୟମାନେ। ସେଥିପାଇଁ ବନ୍ଧୁ ବୋଲିକିନା ତାଙ୍କୁ ଡାକୁଥିଲେ। ବନ୍ଧୁ କେତେ ଲଭ୍ ୱାର୍ଡ, କେତେ ପ୍ରେମର ଗୋଟେ ୱାର୍ଡ। ଆଜି ପ୍ରେରିତ ପାଉଲ ମଣ୍ଡଳୀକି ଗୋଟେ ଡିସିପ୍ଲିନ ବିଷୟରେ ତାଙ୍କେ କ'ଣ କରୁଛନ୍ତି? ଶିକ୍ଷା କରୁଛନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମଧ୍ୟରେ ଡିସିପ୍ଲିନ ନାହିଁ ଆଜି। Discipline very important. ତେଣୁ ସେଇ ଡିସିପ୍ଲିନ ବିଷୟରେ ଶିକ୍ଷା ଦେଇଛନ୍ତି, ପ୍ରେମରେ ନିଷ୍କପଟ ହୁଅ, ଯାହା ମନ୍ଦ ତାହା ଘୃଣା କର। ସବୁ ମନ୍ଦତାକୁ ତୁମେ କ'ଣ କର? ଘୃଣା କର। ଚାରିଜଣ ଭାଇମାନେ ନହେଲେ ଭଉଣୀମାନେ ଯଦି ଏକତ୍ରିତ ହେବେ, ଅନ୍ୟ ଜଣ ବିରୋଧରେ ସେମାନେ କଥା ହେବେ, ବିରୋଧରେ ଯିବେ। ଏଇଟା ସବୁ ଜାଣିଛି। ଏଇଟା ଯେଉଁମାନେ ପରିତ୍ରାଣ ପାଇନାହାନ୍ତି ସେମାନେ ବି ସେମିତି, ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ ବି ସେଇ ପରିସ୍ଥିତିରେ ଅଛନ୍ତି। ତେଣୁ ପାଉଲ କହୁଛନ୍ତି, ମନ୍ଦତା, ଯାହା ମନ୍ଦ ତାହା ଘୃଣା କର। ମନ୍ଦତାକୁ ତମେ କ'ଣ କର? ସବୁ ମନ୍ଦକୁ ତମେ ଦୂର କର, ସେଟାକୁ ତମେ ଘୃଣା କର। ପ୍ରିୟମାନେ, ସେ ବିଷୟ ନେଇକରି ତାଙ୍କେ ଶିକ୍ଷା ଦେଇଛନ୍ତି, ତୁମେ ମନ୍ଦତାକୁ, ତମେ ମନ୍ଦକୁ ତମେ କ'ଣ କର? ତାହା ଦୂର କର, ତାହା ଘୃଣା କର। ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଉତ୍ତମତାକୁ ତମେ କ'ଣ କର? ପୁରା ଧରିଥାଅ, ତାକୁ ତମେ କ'ଣ କର ନାହିଁ? ଛାଡ଼ ନାହିଁ। ଯେଉଁଟା ଉତ୍ତମ ନାହିଁ କି ତାକୁ ଆମେ କେବେ ବି ଆମେ କ'ଣ ହେବା ନାହିଁ, ଆମେ ଛାଡ଼ିବାର ନାହିଁ। ସେଥିପାଇଁ ତା ଜାଗାରେ ଉତ୍ତମ ସେଥିରେ ଆସକ୍ତ ହୁଅ। ଉତ୍ତମ, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃ ପ୍ରେମ, ପରସ୍ପର ପ୍ରତି ପ୍ରେମଶୀଳ ହୁଅ। ଆଜି ପରିତ୍ରାଣ ପାଇଲା ପରେ ବି ନିଜ ଭାଇ ନିଜ ଭଉଣୀକି ସେମାନେ କ'ଣ କରନ୍ତି? ଅଧିକା ପ୍ରେମ କରନ୍ତି। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ ଯେକୌଣସି ଜାତି ହେଉ, ସେମାନେ ଗରିବ ହେଉ, ସେମାନେ ଦୁର୍ବଳ ହେଉ, ସେମାନେ ଅନ୍ୟ ଦେଶୀ ଲୋକମାନେ ବିଦେଶୀ ଲୋକ ହୁଅନ୍ତୁ, ସେମାନେ ସ୍ୱଦେଶୀ ଲୋକ ହୁଅନ୍ତୁ, ସେମାନେ ଯେ କୁଆଡ଼ର ଲୋକ ବି ହୁଅନ୍ତୁ, ଯଦି ପରିତ୍ରାଣ ପାଇଛନ୍ତି ତାହେଲେ ସେମାନେ ଅଛନ୍ତି ଆମମାନଙ୍କର ନିଜ ଭାଇ ଭଉଣୀ। ସେଥିପାଇଁ ଏ ଜାଗାରେ ଲେଖାଯାଏ, ଭ୍ରାତୃ ପ୍ରେମ, ପରସ୍ପର ପ୍ରତି ପ୍ରେମଶୀଳ ହୁଅ। ଆହୁରି କହୁଛନ୍ତି ସେ ଜାଗାରେ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର।
ପ୍ରେମ କରିବାରେ ଜଣେ ଜଣକୁ ଆମେ କ'ଣ ହେବାର ଅଛି? ସେ ଆମକୁ ଆସିକି ପ୍ରେମ କରିବାକୁ ପୂର୍ବରୁ ଆମେ ଫାଷ୍ଟ ହେଇଯିବାର ଅଛି। କେମିତି ଲାଗୁଛି ଏଇଟା? ବହୁତ ଡିଫରେଣ୍ଟ ଲାଗୁଛି, ଖୁସି ବି ଲାଗୁଛି। ବାକ୍ୟ ଶୁଣିବା ସମୟରେ ବେଶୀ ଖୁସି ଲାଗୁଛି। ତାପରେ ଦେଖନ୍ତୁ, 11ରେ ଲେଖାଯାଏ, 12ର 11ରେ ଲେଖାଯାଏ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଆମେ ସବୁବେଳେ, ପ୍ରେରିତ ପାଉଲ କହୁଛନ୍ତି, ଦେଖନ୍ତୁ, ନିଆଁ ଚାଲିଥିବ, ତାହିଁରେ ସେ ନିଆଁ କାଠ ଚୁଲାରେ ଗୋଟେ ଦୁଇଟା କୋଣା କୋଣ ହେଇଯିବ, ପୁରା ନିଆଁ ଲିଭିଯିବ, ପୁରା ଥଣ୍ଡା ହେଇଯିବ। କିନ୍ତୁ ଯେଉଁ କାଠଟା ଜଳିଥିବ, ସେ ପୁରା ପ୍ରଜ୍ୱଳିତ ହେବ। ପ୍ରେରିତ ପାଉଲ କହୁଛନ୍ତି, ଗୋଟେ ପରିତ୍ରାଣ ପାଇଥିବା ଗୋଟେ ପ୍ରଭୁଙ୍କର ସନ୍ତାନ ମାନେ ସେମାନେ ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଆତ୍ମାରେ ତୁମେ କ'ଣ ହେବାର ଅଛି? ଉତ୍ତପ୍ତ ହେବାର ଅଛି। ଆତ୍ମାରେ ଯଦି ଆମେ ଥଣ୍ଡା ହେଇଯିବା, ଶୀତଳ ହେଇଯିବା, ତାହେଲେ ଶୈତାନ ଆମକୁ ହଇରାଣ କରିବ। ବନ୍ଧୁମାନେ, ଆମେ ସବୁବେଳେ କେମିତି ହେବାର ଅଛି? ନିଆଁ ପରି ଆମେ କ'ଣ ହେବାର ଅଛି? ଜଳୁଥିବାର ଅଛି ନିଆଁ ପରି। ଆତ୍ମାରେ ଉତ୍ତପ୍ତ ହୁଅ, ଉତ୍ତପ୍ତ। ଯେଉଁମାନେ ଆତ୍ମାରେ କେମିତିକା ଲୋକମାନେ ଉତ୍ତପ୍ତ ହେବେ? Any time prayer, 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 ସବୁବେଳେ ପ୍ରେୟର। ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି, ସେମାନେ ସବୁବେଳେ ଆତ୍ମାରେ ଉତ୍ତପ୍ତରେ ସେମାନେ ରହନ୍ତି। ଆପଣମାନେ ସେ ପ୍ରକାର ଅଛନ୍ତି କି? ଆମମାନଙ୍କର ଆତ୍ମା ସବୁବେଳେ କେମିତି ହେବାର ଅଛି? ଉତ୍ତପ୍ତ ହେବାର ଅଛି। ତେଣୁ ଆପଣମାନେ ଯଦି ପ୍ରାର୍ଥନାରେ ଯଦି ଦୁର୍ବଳତା ଅଛନ୍ତି, ତାହେଲେ ଆଜିର ଆପଣଙ୍କର ପ୍ରେୟର ଲାଇଫକୁ ଆପଣମାନେ ସଜାନ୍ତୁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପ୍ରଭୁଙ୍କ ସେବା କର, ଆତ୍ମାରେ ଉତ୍ତପ୍ତ ହୁଅ। ତାପରେ କ'ଣ ଲେଖା ହେଇଛି? ପ୍ରଭୁଙ୍କର ସେବା କର। ଆମେ ପ୍ରଭୁଙ୍କର ସେବା କରିବାର ଅଛି। ଜଣେ ଆତ୍ମାରେ ଉତ୍ତପ୍ତ ଥିଲେ ହିଁ ସେ କ'ଣ ହେଇପାରିବ? ପ୍ରଭୁଙ୍କର ସେବା କରିପାରିବ। ଯେଉଁମାନେ ପ୍ରାର୍ଥନା କରିବା ବ୍ୟକ୍ତି, ଯେଉଁମାନେ ଆତ୍ମାରେ ଉତ୍ତପ୍ତରେ ଅଛନ୍ତି, ସେମାନେ ହିଁ କ'ଣ ହେଇପାରିବେ? ସେବା କରିପାରିବେ। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି, ତୁମେ କ'ଣ କର ନାହିଁ? ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ତୁମେ କ'ଣ ହୁଅ? ଉତ୍ତପ୍ତ ହୁଅ। ଆଉ ତୁମେ କ'ଣ କର? ପ୍ରଭୁଙ୍କର ସେବା କର। ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ମୋ ପ୍ରିୟମାନେ, ଆମେ ଗୋଟେ ଜାଗାରେ ଯାଇକରି ଠିଆ ହେବା, ସେ ଜାଗା ପୁରା କ'ଣ ହେଇଯିବାର ଅଛି? ପ୍ରଜ୍ୱଳିତ ହେବାର ଅଛି, ପୁରା ଓଲିଯିବାର ଅଛି, ପୁରା ଜଳୁବାର ଅଛି। ଥରେ ପ୍ରଭୁଙ୍କର ଦାସ ଜଣେ ଯାତ୍ରା କରି ଯାଉଥିଲେ ଗାଡ଼ିରେ। ସେଇ ବସ୍ରେ ପୁଣି ଆପୋଜିଟ୍ ଆପୋଜିଟ୍ ସିଟ୍। ତାଙ୍କର ସାମ୍ନାରେ ଗୋଟେ ଯୁବା ଝିଅ, ସେ କ'ଣ କରୁଥିଲେ? ବସିକି ତାଙ୍କର ବନ୍ଧୁ ଭାଇମାନଙ୍କ ସହିତ ମିଶିକି ଯାତ୍ରା କରି ଯାଉଥିଲେ। ସେତେବେଳେ ଜଣେ ତାଙ୍କର ଆଖିକି ପୁରା କ'ଣ କରୁଥିଲେ? ପୁଣି ଦେଖୁଥିଲେ। ସେ ପ୍ରଭୁଙ୍କର ଦାସଙ୍କର ଆଖିକୁ ସେ ସାମ୍ନା ସାମ୍ନାରେ ହେଲେ, ଦେଖନ୍ତୁ, ସେ ଜାଗାରେ କି ସେ କ'ଣ ହେଇଗଲେ? ଛଟପଟ ହେଇକରି ସେ ଜାଗାରେ ତଳେ ପଡ଼ି ଯାଇଥିଲେ। ସମସ୍ତେ ଡରିଗଲେ, ତାଙ୍କୁ ମେଡ଼ିକାଲ ବୁଲାଇଲେ। ସେତେବେଳେ ସେ ପ୍ରଭୁ ଦାସ କହିଲେ, ତାଙ୍କର ପାଖରେ ଯାହା ଅଛି ସେଇଟା ହେଉଛି ପ୍ରେତାତ୍ମା, କିନ୍ତୁ ମେଡ଼ିକାଲରେ ସେ ସୁସ୍ଥ ହେବେ ନାହିଁ, ପ୍ରାର୍ଥନାରେ ହିଁ ସୁସ୍ଥ ହେବେ। ସେମାନେ ତାଙ୍କର ଫୋନ୍ ନମ୍ବର ଆଦାୟ କଲେ, ପଳାଇଗଲେ। ସେମାନେ ମେଡ଼ିକାଲ ବୁଲାଇଲେ, କିନ୍ତୁ ସେ ସୁସ୍ଥ ହେଲାନି। ଲାଷ୍ଟକୁ ସେମାନେ ପ୍ରଭୁ ଦାସ ପାଖକୁ ଗଲେ। ସେ ଗଲା ସାଙ୍ଗେ ସାଙ୍ଗେ ଯୀଶୁଙ୍କ ନାମରେ ଗୋଟେ I camp ଦେବା ସାଙ୍ଗେ ସାଙ୍ଗେ ସେ କ'ଣ ହେଇଗଲେ? ସୁସ୍ଥ ହେଇଗଲେ। ପ୍ରିୟ ବନ୍ଧୁମାନେ, କେତେ କେତେ ଭୟଙ୍କର ବିଷୟ। କାରଣ କ'ଣ? ପ୍ରାୟ ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ଆଜି ଅନେକ ଭାଇ ଭଉଣୀମାନଙ୍କର ତାଙ୍କର ପ୍ରେୟରରେ ସେମାନେ ଦୁର୍ବଳରେ ଅଛନ୍ତି, ପ୍ରେୟର ଲାଇଫରେ ବେଶୀ ୱିକ୍। ତେଣୁ ସେମାନେ କ'ଣ କରିପାରୁନାହାନ୍ତି? ପ୍ରଭୁଙ୍କର ସେବାକୁ ସେମାନେ ଶକ୍ତିରେ ସେମାନେ କରିପାରୁନାହାନ୍ତି। ଆମେ ପ୍ରଭୁଙ୍କର ଦାସମାନେ ସବୁବେଳେ ଆତ୍ମାରେ ଉତ୍ତପ୍ତ ହେବା ଦରକାର, ପ୍ରଭୁଙ୍କର ସେବା କରିବାର ଆବଶ୍ୟକ ରହୁଛି। ଏ ପ୍ରଭୁଙ୍କ ଦାସ ତାମିଲନାଡ଼ୁରେ ଜଣେ ପ୍ରଭୁ ଦାସ, ତାଙ୍କର ବିଷୟରେ ମୁଁ ଶୁଣୁଥିଲି। ସେ ଭୟଙ୍କର ସବୁବେଳେ prayer, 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 any time prayer କରିବା ଲୋକ। ସେ ପ୍ରାର୍ଥନା କରି ଯଦି ମାର୍କେଟ ଯାଆନ୍ତି, ମାର୍କେଟରେ ଯେଉଁମାନେ ଭୂତଗ୍ରସ୍ତରେ, ଯେଉଁମାନେ ଦୋକାନରେ ଯେଉଁମାନେ ସାମାନ କିଣିଥିବେ, ସେମାନେ ତାଙ୍କେ ଚାଲି ତାଙ୍କେ ଚାହୁଁଥିବା ସମୟରେ ସେମାନେ ନିଜେ ତାର ମନକୁ ସେଇ ଜାଗାରେ ଭୂତ ସେଇ ଜାଗାରେ ତଳେ ପଡ଼ିକିରି ସେମାନେ ଚାଲି ଯାଉଥିଲେ, ରୋଗ ସୁସ୍ଥ ହେଉଥିଲା। ତାଙ୍କର ସାମ୍ନାରେ ଯେଉଁମାନେ ଆସୁଥିଲେ ସେମାନେ ଠିଆ ହେଇପାରୁନଥିଲେ, କାରଣ ଆତ୍ମାରେ ଉତ୍ତପ୍ତ। ଆତ୍ମାରେ ଉତ୍ତପ୍ତ କେମିତି ହେଇପାରିବା? ପ୍ରାର୍ଥନା ଦ୍ୱାରା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତ ପାଉଲ କହୁଛନ୍ତି, ଉଦ୍‌ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ତେଣୁକରି ଆପଣମାନେ ଆଜିରୁ ଆପଣଙ୍କର ପ୍ରେୟର ଲାଇଫ୍ ଚେଞ୍ଜ ହେବାର ଦରକାର। ଆପଣମାନେ କରିବା 10 ମିନିଟ୍, 20 ମିନିଟ୍, ଅଧଘଣ୍ଟା ପ୍ରାର୍ଥନା। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ବେଶୀ କମ୍ ସମୟ ଅଛି, ଘଣ୍ଟାଟି। ତେଣୁ ଆପଣମାନେ ଆଜିରୁ ଆଜି ଯାହା ଶିକ୍ଷା ପାଇଲ, ଆଉ ଅନେକ ବିଷୟ ଅଛି, ସମୟ ଅଭାବ ଅଛି, ଆର ଦିନରେ ଆମେ ଶିକ୍ଷା ପାଇବା। ଯାହା ଆପଣମାନେ ଶୁଣିଛନ୍ତି, ଶିଖିଛନ୍ତି, ପ୍ରଭୁକୁ ଧନ୍ୟବାଦ ଦିଅନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଓ ହାଲେଲୁୟା, thank you Jesus. ପ୍ରଭୁ ଧନ୍ୟବାଦ। ଏ ଭଏସ୍ ଅଫ୍ ରିଭାଇଭାଲ ମିଡ଼ିଆ ଆମେ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଡେଇଲି ୱାଚ୍ କରୁଛନ୍ତି, ଆଜିର ଯେଉଁମାନେ ଶିକ୍ଷା ପାଇଛନ୍ତି, ଆମେ ତାଙ୍କର ଲାଇଫ୍ ଆଜିର ଗୋଟେ ଭିନ୍ନ ପ୍ରକାର। ୟେସ୍ ଲର୍ଡ, ହାଲେଲୁୟା। ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କର ସେବା କର। ଆଜିର ତାଙ୍କର ପ୍ରେୟର ଲାଇଫ୍ ଗୋଟେ ଭିନ୍ନ ପ୍ରକାର। Yes Lord, hallelujah, thank you Jesus. ପ୍ରଭୁ ଯୀଶୁ ପାନ୍ଧ୍ୟାରେ ଆମେ ସେ ପ୍ରାର୍ଥନା କରୁଥିଲେ, ସେପରି ଆମେ ପାନ୍ଧ୍ୟାରେ ସେ ଉଠିକି ପ୍ରାର୍ଥନା କରିବେ। ଆଜିରୁ ତାଙ୍କର ପ୍ରେୟର ଲାଇଫ୍ ସବୁ ଚେଞ୍ଜ ହେବ। ସେଇ ପ୍ରକାର ପ୍ରାର୍ଥନା କରିବା ଦାନ ଦିଅ ଯୀଶୁଙ୍କ ନାମରେ। ଯେଉଁମାନେ ଆମେ ଦୁରୁତ୍ସାହରେ ଯେଉଁମାନେ ଇଚ୍ଛା କରୁଛନ୍ତି, ଯେଉଁମାନେ ମାଗୁଛନ୍ତି, ଯୀଶୁଙ୍କ ନାମରେ ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ, ସେମାନଙ୍କୁ ତୁମେ ସ୍ପର୍ଶ କର। ଆମେନ୍। Hallelujah, thank you Jesus. ତୁମରି ଦାସ ଆମେ ଆଶୀର୍ବାଦ କରି ପ୍ରାର୍ଥନା କରୁଛୁ। ଆମେନ୍, ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ଇଚ୍ଛା କରୁଛନ୍ତି, ଯୀଶୁଙ୍କ ନାମରେ receive, receive, receive in the name of Jesus. Hallelujah, thank you Holy Spirit. Amen, hallelujah, amen. ପ୍ରାର୍ଥନା କରିବା ଦାନ, ପ୍ରାର୍ଥନା କରିବା ଦାନ। ଆମେନ୍। ଆଜିରୁ hallelujah, thank you Holy Spirit. O Jesus, ଆମେନ୍। ପବିତ୍ର ଆତ୍ମା ସେମାନଙ୍କୁ ତୁମେ ବ୍ୟବହାରିତ କର, ତାଙ୍କର ସହବର୍ତ୍ତୀ ହୁଅ। ଆମେନ୍। ପ୍ରଭୁ ଯୀଶୁଙ୍କୁ ଯେଉଁ ପ୍ରକାର ତୁମେ ବ୍ୟବହାରିତ କରୁଥିଲ, ସେହି ପ୍ରକାର ଆମେ ଯେଉଁମାନେ ଆଜି ଇଚ୍ଛା କରୁଛନ୍ତି, ଆମେ ସେମାନଙ୍କୁ ପ୍ରଭୁ ସେ ଦାନ ଦିଅ। ଆମେ ପ୍ରାର୍ଥନା କରିବା ଦାନ। Yes, hallelujah, thank you Holy Spirit. ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ ବାପା, ତୁମରି ହସ୍ତରେ ସମର୍ପଣ କରୁଛୁ। ତୁମରି ନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।